ଆଜି ଚାରି ରାଜ୍ୟରେ ଚାଲିଛି ଭୋଟ ଗଣତି। ଅଧିକାଂଶରେ ବିଜେପି ବାଜି ମାରି ନେଇ ସାରିଥିବା ବେଳେ ତେଲେଙ୍ଗାନାରେ କିନ୍ତୁ ପଛୁଆ ରହିଛି। ଆଉ ମାତ୍ର ହାତରେ କେଇ ଘଣ୍ଟା ବାକି ରହିଛି, ବାହାରିବ ଫଳାଫଳ। କେଉଁଠି କିଏ ପିନ୍ଧିବ ବିଜୟ ଟୀକା ତାହା ଏକ ପ୍ରକାର ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠି ବିଜେପି ତାର ଜଲବା ଦେଖାଇ ସାରିଥିବା ବେଳେ ତେଲେଙ୍ଗାନାରେ କିନ୍ତୁ ମୋଦି ଯାଦୁ କାମ କରିନି। ଏଠାରେ ଗେରୁଆ ଦଳ ନିଜର ସତ୍ତା ହରାଇ ବସିଛି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ଆଦି ରାଜ୍ୟରୁ ତିନୋଟିରେ ଆଗୁଆ ରହିଛି ବିଜେପି। ଏହାରି ଭିତରେ ଦକ୍ଷିଣ ଭାରତର ରାଜ୍ୟ ତେଲେଙ୍ଗାନା ରହିଛି। ତେଲେଙ୍ଗାନାରେ ଆଗରେ ରହିଛି କଂଗ୍ରେସ, ଅର୍ଥାତ୍ କଂଗ୍ରେସର ଗଡ଼ କୁହାଯାଉଥିବା ତେଲେଙ୍ଗାନାରେ ବିଜେପିର ହାର ଏକ ପ୍ରକାର ସୁନିଶ୍ଚିତ, ଯାହାକି ବର୍ତ୍ତମାନର ରିପୋର୍ଟ କହୁଛି। ତେବେ ବିଜେପି ହାରିଲେ ସାଉଥ ରାଜ୍ୟରୁ ସଫା ହୋଇଯିବ, କାରଣ ପୂର୍ବରୁ ଦକ୍ଷିଣ ଭାରତ ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁରେ ମଧ୍ୟ ବିଜେପିର ଚିହ୍ନ ହଜିଯାଇଥିବା ବେଳେ ଏବେ ତେଲେଙ୍ଗାନାକୁ କଂଗ୍ରେସ ବିଜେପି ହାତରୁ ଛଡ଼େଇ ନେଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେବାକୁ ଲାଗିଛି ଯେ ମୋଦି ମନ୍ତ୍ର ଯେଉଁଠି ବି କାମ କରୁନା କାହିଁକି, କିନ୍ତୁ ସାଉଥ ଷ୍ଟେଟ୍ରେ ଥିବା ରାଜ୍ୟମାନେ ଗେରୁଆ ଦଳକୁ ଧୂଳି ଚଟେଇଛନ୍ତି। Bureau report, Mobile News 24x7।